ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ଅଭିନନ୍ଦନ ଓ ମୋର ନମସ୍କାର। ବା ନିହାତି ଭାବରେ ସମସ୍ତଙ୍କୁ ସ୍ୱାଗତ। ଯେଉଁ ବିଷୟବସ୍ତୁଟି ଆଜି ଜାଣିବା ସେଇଟା ହେବ ପଞ୍ଚସଖାର ସର୍ବଶ୍ରେଷ୍ଠ ପ୍ରଥମ ସଖା ବଳରାମ ଦାସଙ୍କ ବିଷୟରେ। ଯେଉଁ ବଳରାମ ଦାସଙ୍କ ବିଷୟରେ ଆମେ ଜାଣିବା ନା, ନିହାତି ଭାବରେ ବଳରାମ ଦାସଙ୍କ ଗ୍ରନ୍ଥାବଳୀ ଉପରେ ଆମେ ଆଲୋଚନା କରିବା। ଯେଉଁଟା ତାଙ୍କର ଲିଖିତ ଯେଉଁ ଗ୍ରନ୍ଥାବଳୀ ହେଲା, ଲକ୍ଷ୍ମୀ ପୁରାଣ ହେଲା, ବଟ ଅବକାଶ ହେଲା, ଭାବ ସମୁଦ୍ର ହେଲା, କାନ୍ଥ କୋଇଲି ହେଲା, ମାଳଶ୍ରୀ ହେଲା, ଭାଗବତ ଗୀତା ହେଲା, ଗୁପ୍ତ ଗୀତା ହେଲା, ବେଦାନ୍ତ ସାଗର ଗୁପ୍ତ ଗୀତା ହେଲା, ଜ୍ଞାନ ଉଜ୍ଜଳମଣି ଗାଥା ହେଲା, ସପ୍ତାଙ୍ଗ ଯୁଗସାର ଗୀତା ହେଲା, ଯେଉଁଟା ବ୍ରହ୍ମାଣ୍ଡ ଭୂଗୋଳ ହେଲା, ବହୁଳା ଅଧ୍ୟାୟ ହେଲା, ବେଡ଼ା ପରିକ୍ରମା ହେଲା, ପଣସ ଯେଉଁ ଷ୍ଟୋରି ହେଲା, ମୃଗଣୀ ସ୍ତୁତି ହେଲା, ବିରାଟ ଗୀତା ହେଲା, ଯେଉଁଟା 24 ଗୁପ୍ତ ଗୀତା ହେଲା, ଅମର କୋଷ ଗୀତା ହେଲା। ବା ନିହାତି ଭାବରେ ଏସବୁ ହେଉଛି ପଞ୍ଚସଖାର ସର୍ବଶ୍ରେଷ୍ଠ କବି ବଳରାମ ଦାସର ଗ୍ରନ୍ଥାବଳୀ ବିଷୟରେ ଆମେ ଜାଣିଲା। ତାପରେ ଆମେ ତଳକୁ ଆସିବା, ଯେଉଁଟା ଅଛି ଦେଖନ୍ତୁ, ବା ଯେଉଁଟା ତଳରେ ଦେଇଛି ଦେଖନ୍ତୁ, ଯେଉଁଟା ଆମେ କହିଦେଇପାରିବା ଯେ ଯେଉଁଟା ଗଦ୍ୟ ରଚନା, ତାଙ୍କ ଦ୍ୱାରା ଗଦ୍ୟ ରଚନା ଦୁଇଟି ହେଇଥିଲା, ବା ଗୋଟେ ହେଲା ଜ୍ଞାନ ଚୂଡ଼ାମଣି, ଆଉ ଗୋଟେ ହେଲା କ'ଣ ଜଗମୋହନ ରାମାୟଣ, ଯେଉଁଟା ମନେ ରଖିଥିବ ହେଲା। ତାଙ୍କର ଗଦ୍ୟ ରଚନା ଯେଉଁଟା ହେଲା ଜ୍ଞାନ ଚୂଡ଼ାମଣି, ଜଗମୋହନ ରାମାୟଣ। ତାପରେ ଦେଖ, ବାଲ୍ମୀକି ରାମାୟଣ ସହିତ ଆମେ ଯଦି ଦାଣ୍ଡି ରାମାୟଣ ଯଦି ଆମେ ତୁଳନା କରିବା, ଦେଖ ଏଠାରେ ଯେଉଁଟାକି ବାଲ୍ମୀକି ରାମାୟଣ, ବାଲ୍ମୀକି ରାମାୟଣ ଏପଟେ ଅଛି, ଦାଣ୍ଡି ରାମାୟଣ। ତାହେଲେ ଯେଉଁଟା ଅଛି ପ୍ରଥମେ ବାଲ୍ମୀକିରେ ବାଳକାଣ୍ଡ ଅଛି, ତାପରେ ଯେଉଁଟା ଅଯୋଧ୍ୟା କାଣ୍ଡ ଅଛି, ତାପରେ ଅରଣ୍ୟ କାଣ୍ଡ ଅଛି, ତାପରେ କିସିଣ୍ଡା କାଣ୍ଡ ଅଛି, ତାପରେ ସୁନ୍ଦର କାଣ୍ଡ ଅଛି, ତାପରେ ଯୁଦ୍ଧ କାଣ୍ଡ ଅଛି, ତାପରେ ଉତ୍ତରାକାଣ୍ଡ ଅଛି। ଏଠାରେ ସମ୍ପୂର୍ଣ୍ଣ ଭାବରେ 7 ଗୋଟି କାଣ୍ଡ ଅଛି ବାଲ୍ମୀକି ରାମାୟଣରେ। ସେହିପରି ଠିକ୍ ସେହିପରି ଭାବରେ ଯେଉଁଟା ଦାଣ୍ଡି ରାମାୟଣ, ଯେଉଁଟା ଆଦିକାଣ୍ଡ ହେଲା, ଅଯୋଧ୍ୟା କାଣ୍ଡ ହେଲା, ଅରଣ୍ୟ କାଣ୍ଡ ହେଲା, ଯେଉଁ କିସିଣ୍ଡା କାଣ୍ଡ ହେଲା, ସୁନ୍ଦରା କାଣ୍ଡ ହେଲା, ଯେଉଁ ଲଙ୍କା କାଣ୍ଡ ହେଲା, ଯେଉଁଠି ଉତ୍ତରାକାଣ୍ଡ, ୟାକୁ ବି 7 ଭାଗରେ ଯେଉଁଟା ବିଭକ୍ତ କରାଯାଇଛି, ମନେ ରଖିଥିବ ନିହାତି ଭାବରେ। ଏଠାରେ ଦେଖ, ଯେଉଁଟା ବାଳର ନାମ ହେଇଛି ଏଠାରେ ଆଦି ହେଇଯାଇଛି, ଅଯୋଧ୍ୟା ଅଯୋଧ୍ୟା ସେମ୍ ଅଛି, ଅରଣ୍ୟ ଅରଣ୍ୟ ସେମ୍ ଅଛି, କିସିଣ୍ଡା ସେମ୍ ଅଛି, ସୁନ୍ଦରା ସେମ୍ ଅଛି, କିନ୍ତୁ ଏଠାରେ ଦୁଇଟି ବା ଏଇଟା ବାଳକାଣ୍ଡରେ ଆଦି ହେଇଯାଇଛି, ଯେଉଁଟା ଏଠି ଯୁଦ୍ଧକାଣ୍ଡରେ ଏଠାରେ ଯେଉଁଟା ଲଙ୍କା ହେଇଯାଇଛି, ବା ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିଛି ଆମକୁ ହେଲା। ସମ୍ପୂର୍ଣ୍ଣ ଭାବରେ ବାଲ୍ମୀକି ରାମାୟଣକୁ ବି 7ଟି ଯେଉଁ କାଣ୍ଡରେ ବିଭକ୍ତ କରାଯାଇଛି, ଠିକ୍ ସେପରି ଯେଉଁ ଦାଣ୍ଡି ରାମାୟଣକୁ ମଧ୍ୟ 7 ଗୋଟି ଯେଉଁ ଖଣ୍ଡରେ ବିଭକ୍ତ କରାଯାଇ, ଯେଉଁ ସରି କାଣ୍ଡରେ ଯେଉଁଟା ବିଭକ୍ତ କରାଯାଇଛି, ନିହାତି ଭାବରେ ଯେଉଁଟା କହିଦେଇପାରିବା ଯେ ଆମେ ଜଗମୋହନର ଯେଉଁ ଜଗମୋହନ ରାମାୟଣକୁ ଆମେ ଦାଣ୍ଡି ରାମାୟଣ କହିପାରିବା। ତାପରେ ଠିକ୍ ଅଛି, ଆମେ ପରବର୍ତ୍ତୀ ଆଡ଼କୁ ଯିବା, ଅଗ୍ରସର ହେବା। ଯେଉଁଟା ଦେଇଛି ଦେଖନ୍ତୁ, ଯଦି ଆମେ ଦେଖିବା ଏଠାରେ ଦେଖନ୍ତୁ ଯେଉଁଟା ଦେଇଛି, ଏଠାରେ ଦେଇଛି ଦେଖନ୍ତୁ, ଯଦି ଆମେ ଦେଖିବା ବ୍ୟାସଦେବଙ୍କର ଭାଗବତ 12 ଖଣ୍ଡ, ଯେଉଁଟା ବ୍ୟାସଦେବଙ୍କର ଯେଉଁଟାକି ଭାଗବତ ଯେଉଁଟା 12 ଖଣ୍ଡରେ, ଯେଉଁଟା 12 ଖଣ୍ଡରେ ଯେଉଁଟା ବର୍ଣ୍ଣିତ ଅଛି। ବ୍ୟାସଦେବଙ୍କର ଶ୍ଲୋକ ସଂଖ୍ୟା କେତେ? 1000। ଓଡ଼ିଆ ଶ୍ଲୋକ ସଂଖ୍ୟା କେତେ? 71,077 ବୋଲି କୁହାଯାଇଛି। ବା ନିହାତି ଭାବରେ ଯେଉଁଟାକି ବା ଜାଣିବାକୁ ନିହାତି ଭାବରେ ପାଇପାରିବ। ତାପରେ ଯେଉଁଟା ଅଛି ଦେଖ, ତାପରେ ଆମେ ଜଗନ୍ନାଥ ଦାସଙ୍କ ଗ୍ରନ୍ଥାବଳୀ ଉପରେ ଆମେ ଆଲୋଚନା କରିବା ନିହାତି ଭାବରେ। ଜଗନ୍ନାଥ ଦାସଙ୍କ ଉପରେ ଯେଟା ଜଗନ୍ନାଥ ଦାସଙ୍କ ରଚିତ ହେଲା ଶ୍ୟାବଗମ ଭାଗବତ, ଶୂନ୍ୟ ଭାଗବତ, ଯେଉଁଟାକି ଶ୍ରୀରାମଚନ୍ଦ୍ରିକା, ଯେଉଁଟା ବ୍ରହ୍ମଗୀତା, ଉଷା ପରିୟାଣ, ଗୟ ନିସ୍ତାରଣ, ଭାଗବତ ହେଲା, ଗୁପ୍ତ ଭାଗବତ ହେଲା, ତୁଲାଭିଣା ହେଲା, ଯେଉଁଟା ଗୁପ୍ତ ଗୀତା ହେଲା, ପ୍ରମୋଦ ଚିନ୍ତାମଣି ହେଲା, ହରିଣ ସ୍ତୁତି ହେଲା। ଏହିପରି ଭାବରେ ଯେଉଁଟାକି ଅଛି ଜଗନ୍ନାଥ ଦାସଙ୍କ ଗ୍ରନ୍ଥାବଳୀ। ପୁଣି ଆଉ ବା ଉପରେ ଦେଖିବ ତାଙ୍କର ଯେଉଁ ଗ୍ରନ୍ଥାବଳୀ ଗୁଡ଼ାକ ବା କେଉଁ କେଉଁଟା ଅଛି, ବା ନିହାତି ଭାବରେ ଏପଟେ ଦେଇଛି ଦେଖନ୍ତୁ, ବା ନିହାତି ଭାବରେ ଦେଇଛି ଯେଉଁଟାକି ଆମେ କହିଦେଇପାରିବା ଯେ ଯେଉଁଟା ଅଛି ଆମର, ଯେଉଁଟା ଅଛି ଆମର ଉଦ୍ଧବ ଜଣାଣ, ହେଲା, ଯେଉଁଟା ପଶା ପର୍ବ ହେଲା, ଯେଉଁ କାଳୀନ ଯେଉଁ ଦଳିନ ହେଲା, ଯେଉଁଟା ପଞ୍ଚଭୂତ ଗୀତା ହେଲା, ଯେଉଁଟା ଯେଉଁ ରୁକ୍ମଣୀ ମାଳିକା ହେଲା, ତାପରେ କଳି ମାଳିକା ହେଲା, ତାପରେ ପାହାନ୍ତା ଅବକାଶ ହେଲା, ତାପରେ ପଦ୍ମ କଳ୍ପଟିକା ହେଲା, ଯେଉଁଟା ଦହି ଖେଳ ହେଲା, ତାପରେ ଅଙ୍କୁଳ ବଳି ହେଲା, ତାପରେ ଭକ୍ତି ଚନ୍ଦ୍ରକା ହେଲା, ପାଷାଣ ଦଳନ ହେଲା, ଗୁଣ୍ଡିଚା ବିଜେ ହେଲା, ଭବିଷ୍ୟତ ମାଳିକା ହେଲା, ଇନ୍ଦ୍ର ମାଳିକା ହେଲା, ଯେଉଁଟା ଦୀକ୍ଷା ସମ୍ବାଦ ହେଲା। ଏହିପରି ଭାବରେ ଯଦି ଆମେ ଦେଖିବା ନିହାତି ଭାବରେ, ତାପରେ ଯେଉଁଟା ଅଛି ଇତିହାସ ପୁରାଣ ହେଲା ବା ଷୋଳପଦୀ ହେଲା। ଏହିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଷୟରେ ଆମେ ଯେଉଁ ଗ୍ରନ୍ଥାବଳୀ ଉପରେ ଆମେ ଜାଣିଲା। ତାହେଲେ ଧନ୍ୟବାଦ।